ନମସ୍କାର, ଜୟ ଶ୍ରୀରାମ, ଜୟ ହନୁମାନ। Hello my dear, welcome to my channel Ketaki's Magical Life. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ କହିବି ମୁଁ ତ ବହୁତ ଭଲରେ ଅଛି, ଆପଣ ମଧ୍ୟ ବହୁତ ଭଲରେ ଅଛନ୍ତି। ୟୁନିଭର୍ସଙ୍କର ସନ୍ତାନ ଯେହେତୁ ସମସ୍ତେ ଭଲରେ ଅଛୁ। ସବୁବେଳେ ଆମେ ପ୍ରେଜେଣ୍ଟ ଟେନ୍ସରେ କହିବା ଯେ ମାନେ ଆମେ ସମସ୍ତେ ଭଲ ଅଛୁ, ସୁସ୍ଥ ଅଛୁ, ଭଲ ଅଛୁ, ସମସ୍ତେ ବହୁତ ବଢ଼ିଆ ଭଲ ଅଛୁ। ଆଜି ଆମେ ଆଉ ଗୋଟେ ନୂଆ ମେଥଡ଼ ଶିଖିବା। ଏ ମେଥଡ଼ଟା ହେଲା to do method. To do ମେଥଡ଼ରେ କ'ଣ କରିବେ? ସବୁ ସକାରାତ୍ମକ ବାକ୍ୟ ଲେଖିବେ। ସକାରାତ୍ମକ ବାକ୍ୟ ଲେଖିବେ କେତେବେଳେ ଲେଖିବେ? ଟୁ do method ହେଲା ରାତି ଶୋଇବା ପୂର୍ବରୁ, ଯେତେବେଳେ ଆପଣଙ୍କୁ ନିଦ ଆସୁଥିବ, ରାତି ନିଦ ଆସୁଥିବ, ନିଦ ଆସିବା 5 ମିନିଟ୍ ପୂର୍ବରୁ ନିଦ ଆସୁଥିବ, ଶୋଇବା ପୂର୍ବରୁ ଆପଣ କ'ଣ କରିବେ? ଗୋଟେ ସାଧା ପେପର୍ ଆଣିବେ, ଖାତା ବା ନୋଟ୍ ଆପଣ ଯାହା ବି ଆଣିପାରନ୍ତୁ। ତାକୁ କ'ଣ କରିବେ? ଗୋଟେ ପେନ୍ରେ, ପେନ୍ ଗୋଟେ, ଖାତା ଗୋଟେ ଆଣିବେ। ତାକୁ କ'ଣ କରିବେ? ତାକୁ ବାଁ ସାଇଡ଼୍ରେ ଗୋଟେ ପେପର୍ ଆଣିବେ। ସେ ପେପରରେ ଗୋଟେ ସାଇଡ଼୍ରେ ଟୁ ଲେଖିଦେବେ, ଏପଟେ ଡୁ ଲେଖିଦେବେ। ମଝିରେ ଗୋଟେ କାଗଜ ଆଣିବେ, ତାକୁ ମଝିରେ ଗାର କାଟିଦେବେ, ଏପଟେ ଟୁ ଲେଖିଦେବେ, ଏପଟେ ଡୁ ଲେଖିଦେବେ। ଆଉ ଯେଉଁପଟେ ଟୁ ଲେଖିଥିବେ, ବାମ ପଟେ ଟୁ ଲେଖିଥିବେ, ସେଇଠି ଲେଖିଦେବେ ମାଇ ସେଲ୍ଫ, ମାଇ ସେଲ୍ଫ ଲେଖିଦେବେ। ଆଉ ଯେଉଁପଟେ ଡୁ ଲେଖିଥିବେ ସେପଟେ ଲେଖିଦେବେ ୟୁନିଭର୍ସ। ତାପରେ ମଝିରେ ଗାର ଟାଣିଦେବେ, ତାପରେ ଲେଖିଦେବେ ଆପଣ ଯାହା ବି ଲେଖିପାରନ୍ତି। ସେଟା ବହୁତ ସୁନ୍ଦର, ବହୁତ ମିରାକିଲ୍, ବହୁତ ବଢ଼ିଆ ହେଉଛି। କିନ୍ତୁ ମୁଁ ବି କରୁଥିଲି ଆଉ କରୁଛି ମଧ୍ୟ, ଆଉ ବହୁତ ସୁନ୍ଦର ରେଜଲ୍ଟ ମିଳୁଛି। ତେଣୁକରି ମୁଁ ରେଜଲ୍ଟ ପାଉଛି, ଆପଣମାନଙ୍କୁ ବି ଜଣାଉଛି। ମୁଁ ରେଜଲ୍ଟ ପାଉଛି ମାନେ ଆପଣ କ'ଣ ପାଇଁ ପାଇବେନି? ଆପଣ ବି ନିହାତି ପାଇବେ ନା। ତେଣୁକରି ମୁଁ ଉପକୃତ ହେଉଛି, ଆପଣମାନେ ବି ସବୁ ଉପକୃତ ହୁଅନ୍ତୁ। କ'ଣ କରିବେ? ଏପଟେ ଲେଖିଦେବେ ବାଁ ସାଇଡ଼୍ ଯେଉଁଠି ଆପଣ ମାଇ ସେଲ୍ଫ ଲେଖିଛନ୍ତି ସେଇଠି ଲେଖିଦେବେ ମୁଁ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛି ବା ମୁଁ ସକାଳୁ ଉଠୁଛି। ୟୁନିଭର୍ସ ଜାଗାରେ ଲେଖିଦେବେ ୟୁନିଭର୍ସ ମୋତେ ବ୍ରହ୍ମ ମୁହୂର୍ତ୍ତରୁ ଉଠେଇ ଦେଉଛନ୍ତି ବା ବ୍ରହ୍ମ ସକାଳୁ ଉଠେଇ ଦେଉଛନ୍ତି। ଆଉ ଲେଖିବେ ସକାଳୁ ଆପଣ ସକାଳୁ ଯାହା ଯାହା କରୁଛନ୍ତି କହିବେ ମୁଁ ମେଡ଼ିଟେସନ୍ କରୁଛି, ୟୁନିଭର୍ସ ମୋତେ କନେକ୍ଟ ହେଉଛନ୍ତି ବା ୟୁନିଭର୍ସ ମୋତେ ମେଡ଼ିଟେସନ୍ କରିବାରେ ସାହାଯ୍ୟ କରୁଛନ୍ତି, କନେକ୍ଟ ହେଉଛନ୍ତି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ୟୁନିଭର୍ସ ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖିଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ରଖିଛନ୍ତି। ମୁଁ ମନି ପାଉଛି, ୟୁନିଭର୍ସ ମୋତେ ମନି ଦେଉଛନ୍ତି, ଭରି ଭରିକି ମନି ଦେଉଛନ୍ତି। କ'ଣ କରିବେ? ମୁଁ ବହୁତ ବୁଦ୍ଧିମତୀ ଅଟେ, ୟୁନିଭର୍ସ ମୋତେ ବୁଦ୍ଧିମତୀ କରିଛନ୍ତି। ଆପଣ ଏମିତି ସବୁ ଭଲ ଭଲ ବାକ୍ୟ ଯେତିକି ମନେ ପଡ଼ିବ ସବୁ ଲେଖିଦେବେ। ଲେଖିକି ଶୋଇପଡ଼ିବେ। ଲେଖିଦେବେ, ତାକୁ ତକିଆ ତଳେ ରଖିଦେବେ, ତାପରେ ଶୋଇପଡ଼ିବେ। ଆର ଦିନ ଦେଖିବେ ଯେତିକି ବି ଲେଖିଥିବେ ନା, ତାଠୁ ଅଧା, ଯଦି 5ଟା ଲେଖିଥିବେ, 5ଟା ସେଣ୍ଟେନ୍ସ ଯଦି ଲେଖିଥିବେ, ଆପଣଙ୍କର 3ଟା କାମ ହେଇଯାଇଥିବନି। ତ ଆପଣ ଖାଲି ଲେଖିକି ଶୋଇଦେଲେ ତ ହେବନି ନା, କର୍ମ ହିଁ ଭଗବାନ। ଆଉ ଭାଗ୍ୟକୁ ଦୋଷ ଦେଲେ ତ ହେବନି। ଆପଣ ଯଦି କର୍ମ କରିବେନି ତାହେଲେ ଆପଣ ବସିଥିବେ କି ଶୋଇଥିବେ, ଆପଣଙ୍କୁ ତ ହେବନି ନା। ତେଣୁକରି ଆପଣ ଯେତିକି ଲେଖିଥିବେ ଏପଟେ ଆର ଦିନ ବି ସେତିକି କରିବାକୁ ଚେଷ୍ଟା କରିବେ। ଆଉ ୟୁନିଭର୍ସ ଆପଣଙ୍କୁ କରେଇବାକୁ ସୁଯୋଗ ଦେଉଥିବ। ଆପଣ ଯଦି ହାତ ଛନ୍ଦିକି ବସିଯିବେ, କରିବେ ନାହିଁ କି ଲେଖିବେ ନାହିଁ, ତାହେଲେ ହେବ କି? ହେବନି। ସକାଳୁ ଯେମିତି ଗ୍ରାଟିଚ୍ୟୁଡ଼୍ 10ଟା ଲେଖିବା କଥା, ଆପଣ ଲେଖିବେ ନାହିଁ, କିଛି ନାହିଁ। ଯଦି ଲେଖିପାରୁନଛନ୍ତି ଓରାଲ୍ କରନ୍ତୁ। ଓରାଲ୍ କଲେ ବି ତ ବହୁତ ପାୱାରଫୁଲ୍, ବହୁତ ମ୍ୟାଜିକାଲ୍ ରିପୋର୍ଟ, ସବୁବେଳେ ବହୁତ ମ୍ୟାଜିକାଲ୍ ମ୍ୟାଜିକାଲ୍ ହେଉଛି। ତେଣୁକରି ଆପଣ ଏହା କରନ୍ତୁ, ପୁରା ସକ୍ସେସ୍ ଆଉ ସକ୍ସେସ୍ ପାଇବେ। ବିଶ୍ୱାସର ସହିତ କରନ୍ତୁ, ବିଶ୍ୱାସର ସହିତ, ଭରସାର ସହିତ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ମିରାକିଲ୍ ହେବ। 21 ଦିନ କରନ୍ତୁ, 21 ଦିନ କରିକି ଦେଖନ୍ତୁ।
ତାପରେ ଜାଣିବେ ତାର ପାୱାର କେତେ। ବହୁତ ବଢ଼ିଆ। ଧନ୍ୟବାଦ, ରହୁଛି।